So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ସିଲାବସ୍ ଆଲୋଚନା କରିବା। ଅର୍ଥାତ୍ ପରୀକ୍ଷାରେ ଆପଣମାନଙ୍କର କେଉଁ ସବୁ ବିଷୟରୁ ପ୍ରଶ୍ନ ଆସିଥାଏ ଏବଂ ଏହି ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ହେଲେ ଆପଣଙ୍କୁ କେଉଁ ସବୁ ବୁକ୍କୁ ଫଲୋ କରିବା ପାଇଁ ପଡ଼ିବ। ଓକେ, ସୋ ଚାଲନ୍ତୁ ଆଲୋଚନା ଆରମ୍ଭ କରିବା। ତ ପ୍ରଥମତଃ ପିଲାମାନେ, ଆପଣମାନେ ଜାଣିଥିବା ଦରକାର ଯେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କେଉଁ ପିଲାମାନେ ଦେଇଥାନ୍ତି। ଦେଖନ୍ତୁ, ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ତ ସେଇ ପିଲାମାନେ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ ଏହି ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାଟି ଦେଇଥାନ୍ତି। ଏହି ପ୍ରବେଶିକା ପରୀକ୍ଷାରେ ପିଲାମାନେ ଆପଣଙ୍କର ମୋଟରେ ଚାରିଟି ସବଜେକ୍ଟ ବା ଚାରିଗୋଟି ବିଷୟରୁ କୋଶ୍ଚିନ୍ ଆସିଥାଏ। ସେଗୁଡ଼ିକ ହେଉଛି ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସ ବା ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ପାଠ। ଏହି ଚାରୋଟି ବିଷୟରୁ ପ୍ରଶ୍ନ ଆସିଥାଏ। ପ୍ରତ୍ୟେକ ବିଷୟରୁ ପିଲାମାନେ ଆପଣଙ୍କର 13 ଗୋଟି ପ୍ରଶ୍ନ ଆସିଥାଏ। ଅର୍ଥାତ୍ ମୋଟରେ ଚାରିଟା ବିଷୟ, ତାହେଲେ ଆପଣଙ୍କର ମୋଟ ପ୍ରଶ୍ନ ସଂଖ୍ୟା ହେଇଗଲା 52ଟି। ଏବଂ ମନେ ରଖନ୍ତୁ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ତେଣୁ 52ଟା ପ୍ରଶ୍ନ ପାଇଁ ହେଇଗଲା ମୋଟରେ ଆପଣଙ୍କର 52 ମାର୍କ ଏବଂ ଆପଣଙ୍କର ଟାଇମ୍ ପିରିୟଡ଼ ହେଉଛି 2 ଘଣ୍ଟା। ତ ଅର୍ଥାତ୍ ଏଇ 52ଟି କୋଶ୍ଚିନ୍ର ଉତ୍ତର ଦେବା ପାଇଁ ହେଲେ ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ ଏବଂ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଅର୍ଥାତ୍ ଯଦି କୌଣସି ପ୍ରଶ୍ନର ଆପଣ ଉତ୍ତର ଭୁଲ ଦେଉଛନ୍ତି, ତ ତା ପାଇଁ କୌଣସି ଆପଣଙ୍କର ମାର୍କ କଟିବ ନାହିଁ। ଏତିକି କଥା କ୍ଲିଅର ହେଲେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିବା, ଏଇ ପରୀକ୍ଷାରେ ପିଲାମାନେ ଭଲ ସ୍କୋରିଂ କରିବା ପାଇଁ ହେଲେ କେଉଁ କେଉଁ ସବୁ ବୁକ୍କୁ ଫଲୋ କରିବା ଉଚିତ। ଦେଖନ୍ତୁ, ପଞ୍ଚମ ଶ୍ରେଣୀର ଯେଉଁ ସରକାରୀ ପୁସ୍ତକ ଗୁଡ଼ିକ ରହିଛି, ଆପଣଙ୍କର ଇଂରାଜୀର ମାଇ ଇଂଲିଶ ବୁକ୍, ଗଣିତର ଗଣିତ ଧାରା ଏବଂ ବିଜ୍ଞାନର ଆପଣଙ୍କର ଯେଉଁ ପରିବେଶ ବିଜ୍ଞାନ ରହିଛି, ଏଇ ତିନୋଟି ବହିକୁ ଆପଣ ଫଲୋ କଲେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିପାରିବେ। କାରଣ ଆଦର୍ଶ ବିଦ୍ୟାଳୟରେ ଯେଉଁ ପରୀକ୍ଷା ପଡ଼ୁଛି ଏଇ ଏଣ୍ଟ୍ରାନ୍ସ ଏକ୍ଜାମଟିରେ, ତ ଅଲମୋଷ୍ଟ ଆପଣଙ୍କର ମୋଷ୍ଟ ଅଫ୍ the questions ଏଇ ବହି ଗୁଡ଼ିକରୁ ହିଁ ଆସୁଛି। ତେଣୁ ଆପଣମାନଙ୍କର ଯେଉଁ ପିଲାମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେ ସରକାରୀ ସ୍କୁଲର ଯେଉଁ ବହି ରହିଛି, ଇଂରାଜୀ, ଗଣିତ ଏବଂ ଆପଣଙ୍କର ପରିବେଶ ବିଜ୍ଞାନର ବହି, ଏଇ ବହିକୁ ଆପଣ ଫଲୋ କରିପାରିବେ। ଏଇ ଫଲୋ କଲେ ନିଶ୍ଚିତ ଭାବରେ ଆଧରୁ ଆପଣ ମୋଷ୍ଟ ଅଫ୍ the questions ପାଇଯିବେ। ବର୍ତ୍ତମାନ ଚାଲନ୍ତୁ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ଯେ ଆପଣମାନଙ୍କର କେଉଁ ବିଷୟରୁ କେଉଁଭଳି କୋଶ୍ଚିନ୍ ଆସୁଛି। ପ୍ରଥମେ ଯଦି ଆମେ ଇଂରାଜୀ ବିଷୟକୁ ଧରିବା, ଇଂରାଜୀ ବିଷୟରେ ପିଲାମାନେ ଯେଉଁ ମୋଟରେ 13ଟି ପ୍ରଶ୍ନ ଆସୁଛି, ସେ 13ଟି କୋଶ୍ଚିନ୍ରେ ଆପଣଙ୍କର ବୁକ୍ର ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ରୁ ମଧ୍ୟ ଆପଣଙ୍କର ପ୍ରଶ୍ନ ଆସୁଛି। ଏଇ ମାଇ ଇଂଲିଶ ବୁକ୍ରେ ଯେଉଁ ବିଷୟ ଗୁଡ଼ିକ ରହିଛି, ସେ ବିଷୟର ଆପଣଙ୍କର କୋଶ୍ଚିନ୍ ଆନ୍ସର୍ରୁ ଡାଇରେକ୍ଟ ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ତା ସହିତ ପିଲାମାନେ ଆପଣଙ୍କୁ ଅନସିନ୍ ପ୍ୟାସେଜ୍ ମଧ୍ୟ ପଚାରୁଛି, ଅର୍ଥାତ୍ ଅନୁଚ୍ଛେଦ ପ୍ରଶ୍ନ, ଏବଂ ତା ସହିତ ଯାହା ବି ଆପଣଙ୍କର ବେସିକ୍ ଇଂଲିଶ ଗ୍ରାମାର ରହିଲା, ସେ ଇଂଲିଶ ଗ୍ରାମାରରୁ ଆପଣଙ୍କର ପ୍ରଶ୍ନ ପଚାରୁଛି। ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଚାଲନ୍ତୁ ଡିଟେଲ୍ସରେ କହିଦେଉଛି ଆପଣଙ୍କର ଏଇ ଯେଉଁ ଇଂଲିଶ ଗ୍ରାମାରରେ କେଉଁ ଭଳି ଟାଇପ୍ର କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଇଂଲିଶ ଗ୍ରାମାରରେ ପ୍ରଥମେ ଆପଣମାନଙ୍କର ଯେଉଁ ଆଠଟି ପାର୍ଟ ଅଫ୍ ସ୍ପିଚ୍ ରହିଛି, ଯାହାକି ଆପଣଙ୍କର verb, noun, adjective, adverb, pronoun, interjection, conjunction, preposition, ଏଇ ପିଲାମାନେ ଆଠଟି ପାର୍ଟ ଅଫ୍ ସ୍ପିଚ୍ରୁ ବହୁତ ବେଶୀ ବେଶୀ କୋଶ୍ଚିନ୍ ପଚାରୁଛି। ଓକେ, ତ ବିଶେଷ କରି ଆପଣ ଭର୍ବକୁ ଚିହ୍ନିବେ କେମିତି, ନାଉନ୍କୁ ଚିହ୍ନିବେ କେମିତି, ଆଡ଼ଜେକ୍ଟିଭକୁ କେମିତି ଚିହ୍ନିବେ, ଆଡ଼ଭର୍ବକୁ ଚିହ୍ନଟୀକରଣ କରିବେ, ପ୍ରୋନାଉନ୍, ଆପଣଙ୍କର ପ୍ରିପୋଜିସନ୍ କେଉଁଠି ବସାଇବେ, ଏଇଭଳି କୋଶ୍ଚିନ୍ ହିଁ ଆସୁଛି, ପୁରା ବେସିକ୍ ଲେବୁଲ୍ର କୋଶ୍ଚିନ୍। ଓକେ, ପ୍ରଥମେ କ୍ଲିୟର ହେଲେ ଯେ ଆପଣଙ୍କର ଯେଉଁ ଇଂଲିଶ ଗ୍ରାମାରରେ ଏଇ ଯେଉଁ ଆଠଟି ପାର୍ଟ ଅଫ୍ ସ୍ପିଚ୍ ରହିଛି ଆପଣଙ୍କ ଇଂଲିଶରେ, ସେ ଆଠଟି ପାର୍ଟ ଅଫ୍ ସ୍ପିଚ୍ରୁ ଆପଣଙ୍କର ବହୁତ ବେଶୀ ବେଶୀ କୋଶ୍ଚିନ୍ ପଚାରୁଛି। ଏଥିସହିତ ପିଲାମାନେ ଯଦି ଆମେ ଇଂଲିଶ ବିଭାଗକୁ ଦେଖିବା, ତ ଏଇ ବିଭାଗରେ ଆପଣଙ୍କର silent letter, opposite word, action word, ତାପରେ ଆପଣଙ୍କର linking words, question making, past form, singular plural, missing letter, jumbled word, letter arrangement, ଏଇଭଳି ଭାବରେ ବିଭିନ୍ନ ଆପଣମାନଙ୍କର ଗ୍ରାମାଟିକାଲ ଭୋକାବୁଲାରୀ କୋଶ୍ଚିନ୍ ପଚରାଯାଉଛି। ଓକେ, ତ ଏତିକି କଥା କ୍ଲିୟର ହେଲେ। ଯଦି ଆମେ ଗଣିତ ବିଭାଗ କଥା ଆସିବା, ତ ଗଣିତ ବିଭାଗରେ ଆପଣଙ୍କର ପଞ୍ଚମ ଶ୍ରେଣୀ ଯେଉଁ ସରକାରୀ ପୁସ୍ତକଟି ରହିଛି ଗଣିତ ଧାରା, ଏଇ ଗଣିତ ଧାରା ପୁସ୍ତକଟିରେ ଯେଉଁ ସବୁ ବିଷୟ ଗୁଡ଼ିକ ରହିଛି, ସେଇ ବିଷୟରୁ ହିଁ ଆପଣଙ୍କୁ ଡାଇରେକ୍ଟଲି 13 ଗୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଚାରୁଛି। ତ ବିଷୟ ଗୁଡ଼ିକ ଆପଣ ଦେଖନ୍ତୁ: 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସଂଖ୍ୟାର କର୍ମ, ଗୁଣନୀୟକ ଗୁଣିତକ, ସାଧାରଣ ଗୁଣନୀୟକ ଗୁଣିତକ, ଯୋଗ ବିୟୋଗ, ଗୁଣନ ହରଣ, ଐକିକ ଧାରା, ଭଗ୍ନାଂଶର ଯୋଗ ବିୟୋଗ, ଦଶମିକ ସଂଖ୍ୟା, ମେଟ୍ରିକ ମାପ ପଦ୍ଧତି, ସମର ମାପ, ଟଙ୍କା ପଇସାର କାରବାର, ତଥ୍ୟ ଉପସ୍ଥାପନା, ରେଖାଖଣ୍ଡର ଦୈର୍ଘ୍ୟ ମାପିବା, କୋଣ କୋଣର ଦୈର୍ଘ୍ୟ ମାପିବା, କେତେକ ଆବଦ୍ଧ ଚିତ୍ର, ବୃତ୍ତ, ପ୍ରତିସମ ଚିତ୍ର, ତତ୍ସହିତ ଆପଣଙ୍କର ପରିସୀମା, କ୍ଷେତ୍ରଫଳ ଆଉ ତ୍ରୈମାତ୍ରିକ ବସ୍ତୁ। ଏଇ ଯେଉଁ ବିଷୟ ଗୁଡ଼ିକ ନାଁ ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ବର୍ତ୍ତମାନ ଆପଣଙ୍କୁ ଶୋ କରୁଛି, ଏଇ ବିଷୟ ଗୁଡ଼ିକରୁ ହିଁ ପିଲାମାନେ ଆପଣମାନଙ୍କର ଗଣିତ ବିଭାଗରେ 13 ଗୋଟି ପ୍ରଶ୍ନ ପଚରାଯାଉଛି। ତାପରେ ବର୍ତ୍ତମାନ ଚାଲନ୍ତୁ ଯିବା ବିଜ୍ଞାନ ବିଭାଗକୁ। ବିଜ୍ଞାନ ଏବଂ ସାମାଜିକ ପାଠ, ଏଇ ଯେଉଁ ଦୁଇଟି ବିଭାଗରୁ ଆପଣଙ୍କର 13 ଗୋଟି 13 ଗୋଟି ପ୍ରଶ୍ନ ଆସୁଛି। ଆପଣ ଯଦି ଆପଣଙ୍କର ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିଟିକୁ ଭଲ ଭାବେ ପିଲାମାନେ ପଢ଼ି ନେବେ, ତେବେ ସବୁ କୋଶ୍ଚିନ୍ ଆପଣ ଏଇଥିରୁ ପାଇଯିବେ।
ତ ବିଜ୍ଞାନ ବିଭାଗରେ ଆପଣମାନଙ୍କର ଯେଉଁ ଆମ ଖାଦ୍ୟ, ସ୍ୱାସ୍ଥ୍ୟ, ରୋଗ, ଆବର୍ଜନା ନିଷ୍କାସନ ସଦୁପଯୋଗ, ପ୍ରାଥମିକ ଚିକିତ୍ସା, ପାଣିମାନଙ୍କର ଆପଣଙ୍କର ଉପକାରୀ, ସମସ୍ତେ ଏକାପରି ନୁହନ୍ତି, ଜଙ୍ଗଲ, ମୂର୍ତ୍ତିକାକ୍ଷୟ, ଜଳ ପ୍ରଦୂଷଣ, ପଦାର୍ଥ ଏବଂ ଏହାର ଧର୍ମ, ଆକାଶ, ପୃଥିବୀ, ଶକ୍ତି କାର୍ଯ୍ୟ, ବାୟୁ, ବାୟୁ ପ୍ରଦୂଷଣ, ଆମ ଜୀବନରେ ବିଜ୍ଞାନ, ପ୍ରାକୃତିକ ସମ୍ପଦର ବ୍ୟବହାର, ଏଇ ବିଷୟ ଗୁଡ଼ିକରୁ ହିଁ ଆପଣମାନଙ୍କର ପ୍ରଶ୍ନ ପଚାରୁଛି। ତ ଏଇ ବିଷୟ ଗୁଡ଼ିକ ଆପଣ ପଢ଼ିଲେ ବିଜ୍ଞାନର ପିଲାମାନେ ସବୁ କୋଶ୍ଚିନ୍ ଗୁଡ଼ିକ ପାଇଯାଇପାରିବେ। ତାପରେ ସାମାଜିକ ପାଠର ମଧ୍ୟ ଏକ୍ଜାକ୍ଟଲି ସେମ୍ ପିଲାମାନେ, ଆପଣଙ୍କର ପରିବେଶ ବିଜ୍ଞାନ ପୁସ୍ତକର ଯେଉଁ ସାମାଜିକ ପାଠର ଯେଉଁ ବିଷୟ ଗୁଡ଼ିକ ରହିଛି, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଏଇ ବିଷୟ ଗୁଡ଼ିକରୁ ହିଁ ଆପଣଙ୍କର ଡାଇରେକ୍ଟଲି କୋଶ୍ଚିନ୍ ପଚରାଯାଉଛି। ତ ଏଇ ବିଷୟ ଗୁଡ଼ିକରୁ ଆପଣ ଯଦି ଭଲ ଭାବରେ ତାକୁ ବୁଝିବେ, ପଢ଼ିବେ, ଏଥିରୁ ଅଧିକରୁ ଅଧିକ ପରିମାଣରେ ପ୍ରତ୍ୟେକ ଚାପ୍ଟରରୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ତେବେ ନିଶ୍ଚିତ ଭାବରେ ଆପଣ ପରୀକ୍ଷାରେ ଯେଉଁ ଡାଇରେକ୍ଟ କୋଶ୍ଚିନ୍ ପାଇପାରିବେ। ଓକେ ପିଲାମାନେ, ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସୋ କିପରି ଭାବରେ ସାର୍ ପ୍ରିପାରେସନ୍ କଲେ ଆମେ ସବୁ ଜିନିଷ ଗୁଡ଼ିକୁ ଭଲ ଭାବେ ଆମେ କ୍ୟାପଚର୍ କରିପାରିବୁ ଏବଂ ଆମେ ପରୀକ୍ଷା ନିଶ୍ଚିତ ଭାବରେ ଭଲ କରିପାରିବୁ? ତ ସେଥିପାଇଁ ପିଲାମାନେ, ଆମେ ଆପଣମାନଙ୍କ ପାଇଁ ୱାନ୍ ସଲ୍ୟୁସନ୍ ନେଇ ଆସିଛୁ। ଆପଣମାନେ ଯଦି ଆମର ବୀରେନ୍ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନାହାନ୍ତି ଆପଣଙ୍କ ମୋବାଇଲରେ, ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ ବୀରେନ୍ ସାର୍ ଓଡ଼ିଆ ଏବଂ ଆମର ଯେଉଁ ମୋବାଇଲ ଆପ୍ଲିକେସନଟି ରହିଛି, ତାକୁ ଆପଣ ନିଜର ଫୋନ୍ରେ ଡାଉନଲୋଡ଼ କରିନିଅନ୍ତୁ। ସେଥିରେ ପିଲାମାନେ ଆପଣଙ୍କୁ ମିଳିବ ବାହୁବଳୀ ବ୍ୟାଚ୍। ଏଇ ବାହୁବଳୀ ବ୍ୟାଚ୍ରେ ଆପଣ ଜଏନ୍ ହେଲେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ପାଖାପାଖି ଆପଣମାନଙ୍କର 300ରୁ ଉର୍ଦ୍ଧ୍ୱ ଘଣ୍ଟାର ଆପଣଙ୍କୁ ଟିଚିଂ ଦିଆଯିବ ଏବଂ 10,000 ଉର୍ଦ୍ଧ୍ୱ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମେ ଆପଣଙ୍କୁ ପ୍ରାକ୍ଟିସ୍ କରିବୁ। ପ୍ରତ୍ୟେକ ଦିନ ଆପଣ ଲାଇଭ୍ କ୍ଲାସେସ୍ ପାଇପାରିବେ। ଯେତେ ଗୁଡ଼ିଏ ଆମେ ଆପଣଙ୍କୁ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବୁ, ସବୁର PDF files ମଧ୍ୟ ଆପଣ ପାଇପାରିବେ। ଡାଉଟ୍ କ୍ଲିୟରିଂ ସେସନ୍ରେ ଆପଣ ଗଣିତ, ବିଜ୍ଞାନ, ସାମାଜିକ ଯାହା ବି ଆପଣଙ୍କର ବିଷୟ ରହିଛି, ସବୁ ବିଷୟର ଡାଉଟ୍ ଗୁଡ଼ିକ କ୍ଲିୟର କରିପାରିବେ। ଆପଣଙ୍କୁ ଲାଟେଷ୍ଟ ପାଟର୍ନରେ ଯେଉଁ ଏକ୍ଜାମ୍ର OMR seat ମଧ୍ୟ ପ୍ରୋଭାଇଡ଼ କରାଯିବ, ଯାହାକୁ ଆପଣ ଘରେ ବସିକି ପ୍ରାକ୍ଟିସ୍ କରିପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପିଲାମାନେ, ଆପଣଙ୍କର ହେଉଛି ସୁପର 60 ମଡେଲ୍ ପେପର। ପରୀକ୍ଷାରେ ଆପଣ ଯେଉଁଭଳି ଭାବରେ ଆପଣଙ୍କୁ ପ୍ରଶ୍ନ ପଚରା ହେଉଛି, ଅବିକଳ ସେଭଳି ଭାବରେ 60 ଗୋଟି ପ୍ରାକ୍ଟିସ୍ ସେଟ୍ ଆମେ ଆପଣଙ୍କୁ ଦେବୁ, ଯାହାକୁ ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ଆପଣ ସିଓର ସଟ୍ ସକ୍ସେସ୍ ପାଇପାରିବେ। ଏବଂ ଏସବୁ ସୁବିଧା ଆପଣ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ। ଆପଣ କିପରି ଭାବରେ କ୍ଲାସ୍ରେ ଜଏନ୍ କରିବେ, କିପରି ଭାବରେ କ୍ଲାସ୍ର ଟାଇମିଂ ରହିଛି, ଏ ବାବଦୀୟ ଯେତେ ଗୁଡ଼ିଏ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ସେ ସବୁକୁ ଆପଣ ବୁଝିବା ପାଇଁ ହେଲେ ଆମକୁ ଡାଇରେକ୍ଟଲି ଆପଣ ଏଇ ନମ୍ବରରେ ହ୍ୱାଟ୍ସଅପ୍ କିମ୍ବା କଲ୍ କରିପାରିବେ। ନମ୍ବରଟି ପିଲାମାନେ ଟିପି ରଖନ୍ତୁ, 8984842330। ଓକେ, ଆଉ ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ବହୁତ ଶୀଘ୍ର ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାଟି ଅନୁଷ୍ଠିତ ହେବା ପାଇଁ ଯାଉଛି। ଆପଣ ଯେତେ ଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିବେ, ଲାଇଭ୍ କ୍ଲାସେସ୍ରେ ଯୋଗ କରିବେ, କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଆପଣଙ୍କର ସିଲେକ୍ସନ୍ ପସିବିଲିଟି ସେତେ ପରିମାଣରେ ବଢ଼ିଯିବ। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବରେ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏଥିସହିତ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣ ଦେଖନ୍ତୁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ସେଠି ଜଏନ୍ ହେଲେ ପ୍ରତ୍ୟେକ ଲାଇଭ୍ କ୍ଲାସ୍ର ଅପଡେଟ୍, ଭିଡ଼ିଓର ନୋଟିଫିକେସନ୍, ତତ୍ସହିତ ଅନେକ ଆପଣ କୁଇଜ୍ କ୍ୱେଶ୍ଚିନ୍ସ ଏବଂ PDF files ମଧ୍ୟ ପାଇପାରିବେ। See next video. God bless you all. Thank you very much.